ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ ରାଜ୍ୟରୁ କେହି ଯାଇପାରିବେନି। ସେ ମୁଖ୍ୟମନ୍ତ୍ରୀ ମାନେ ହିଁ ସଦସ୍ୟ। ମୁଖ୍ୟମନ୍ତ୍ରୀ ଚାହିଁଲେ ଆଉ କେଉଁ ପଠାଇଦେବେ, ସେଟା ବ୍ୟବସ୍ଥା ନାହିଁ। କିନ୍ତୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠିକି ନଯିବା ଅନେକଙ୍କୁ ବିସ୍ମିତ କରିଛି। ଏଇ ସକାଶେ ବିସ୍ମିତ କରୁଛି ଯେ ଏଇ ବୈଠକକୁ ବିରୋଧୀମାନେ ମଧ୍ୟ, ପ୍ରାୟ 8ଟି ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। ସେମାନେ ଆଗରୁ କହିଥିଲେ ଯିବେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଆଗରୁ କହିନଥିଲେ। ଏପରି ଗତକାଲି ପର୍ଯ୍ୟନ୍ତ ଧାରଣା ଥିଲା ନବୀନ ପଟ୍ଟନାୟକ ନୀତି ଆୟୋଗ ମିଟିଂରେ ଯିବେ, ନୀତି ଆୟୋଗ ମିଟିଂ ପରେ ଆସନ୍ତାକାଲି ସଂସଦ ଉଦ୍ଘାଟନ ଉତ୍ସବରେ ମଧ୍ୟ ଯୋଗ ଦେବେ। କିନ୍ତୁ ଆଜି ଯାଇନାହାନ୍ତି। ସିଏ ହୁଏତ କାରଣ ତା ଦର୍ଶାଇ ନାହାନ୍ତି, ହୁଏତ ବ୍ୟକ୍ତିଗତ କାରଣ ଥାଇପାରେ। ଏଠି ବିଭିନ୍ନ ବିଭାଗର ରିଭ୍ୟୁ ଚାଲିଛି, ସମୀକ୍ଷା ଚାଲିଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାହାକୁ କାରଣ ଦର୍ଶାଇ ପାରନ୍ତି ବା ଅନ୍ୟ କ'ଣ କାରଣ ଦର୍ଶାଇ ପାରନ୍ତି। ଆମେ ଏପର୍ଯ୍ୟନ୍ତ କେହି ସେ ବିଷୟରେ ଜାଣିନେ। କିନ୍ତୁ ଆଜି ନଯିବା ଫଳରେ ଅନ୍ୟ ବିରୋଧୀମାନେ ଯେଉଁମାନେ ବୈଠକକୁ ଯାଇନାହାନ୍ତି, ବର୍ତ୍ତମାନ ସେମାନଙ୍କ ସହିତ ଇଏ ସାମିଲ ହେଇଗଲେ। ଏଇଟା একটা ପରସ୍ପର ବିପରୀତ ମେସେଜିଂ ହେଉଛି। ଗୋଟାଏ ସଂସଦ ଅଧିବେଶନ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ଯେଉଁଠି ଅନ୍ୟ ବିରୋଧୀମାନେ ଯୋଗ ଦେଉନାହାନ୍ତି, ଆଜି ନୀତି ଆୟୋଗ ମିଟିଂକି ନଯିବା, ଇଏ ପୁଣି ବିରୋଧୀମାନଙ୍କ ସହିତ ନିଜକୁ ସାମିଲ କରିବା, ଇଏ ଗୋଟେ ପରସ୍ପର ବିପରୀତ ମେସେଜିଂ ହେଇଯାଉଛି। ସେ ବିପରୀତ ମେସେଜିଂ କାହିଁକି ନେଲେ, ଜାଣିଶୁଣି ନେଲେ ନା ତାଙ୍କର ବ୍ୟକ୍ତିଗତ ଅସୁବିଧା ଅଛି ବୋଲି, ସେଇଟା ଆମେ ବର୍ତ୍ତମାନ ତ ଜାଣିନେ। ସେ ଯେତେବେଳେ କହିବେ, ପ୍ରକାଶ କରିବେ, ଆମେ ତାପରେ ତର୍ଜମା କରିପାରିବା। ଆପଣ ଏଇ କ୍ରମରେ କୁହାଯାଏ 2018ରେ ମଧ୍ୟ ବି ନୀତି ଆୟୋଗ ମିଟିଂ କି ମୁଖ୍ୟମନ୍ତ୍ରୀ ଯାଇନଥିଲେ। ପୁଣି ଏ 2024 ଏଗେନ୍ ପାଖରୁ ଆସୁଛି, ସେତେବେଳେ ନିର୍ବାଚନ ଥିଲା। ଏବେ ତାହା ଅନ୍ୟ କାରଣ କି ତା ବି ହେଇପାରେ, ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ନ କହିଲା ପର୍ଯ୍ୟନ୍ତ ଆମେ ସେ।